ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଯେଉଁମାନେ ସବୁ ସହରରେ ପଢ଼ୁଛନ୍ତି ସେମାନେ ସବୁ ଭଲ ଭଲ ଚାକିରି ପାଉଛନ୍ତି, ଆଉ ଯେଉଁମାନେ ଦେଖିବ ଗାଁ ଭୂଇଁରେ କଲେଜରେ ସବୁ ପଢ଼ୁଛନ୍ତି, ଚାକିରି ନା ବାଲଟା ପାଉଛନ୍ତି? ଆଁ ଭାଇ, ବିଶ୍ୱାସ କରିବ ନେଇ, ଗାଁ କଥା ନା ନା, ତମେ ଥରେ ଭାବ, ଗାଁ କଲେଜରେ ସବୁ ଯେଉଁମାନେ ସବୁ ପଢ଼ୁଛନ୍ତି ଭାଇ, କେବଳ ଦେଖିବ ଗଞ୍ଜେଇଆ ମଦ ଖାଇକି ଉଡ଼ଉଛନ୍ତି। ହଁ। ହଁ, ସାଇଁ ସାଇଁ, ଆଉ ପୁଣି ତା ଭିତରେ ଗୋଟେ ଗୋଟେ ମାଣ୍ଡୁ ଧରି ବୁଲୁଛନ୍ତି। ଆଉ ତ ଆଉ କଲେଜ ଭଳିଆ କଲେଜ ଆଗ ଭଳିଆ ଆଉ ଅଛି? ଆଁ? ଭାଇ, ସେଟା ତ କଲେଜ ନୁହଁ, ଯେମିତି ଗୋଟେ ଓୟୋ ରୁମ୍। ମାଷ୍ଟର ମାନେ ତ ସେଇଆ କଲେଣି, ଆଉ ଷ୍ଟୁଡେଣ୍ଟ କୋଉଠୁ ଆସିବେ ଭଲ? ହାଁ ଭାଇ, କ'ଣ ହେଇଛି ଭାଇ? ଯାହା ତ ଗଲା ଗଲା, ସେ କଥା ଭାଇ ଛାଡ଼। ହାଁ ଭାଇ, ତମେ ଥରେ ଭାବ, ଗାଁ କଲେଜ ସବୁ କୋଉମାନେ ପଢ଼ନ୍ତି? 200, 250, ଜଷ୍ଟ ପାସ୍, 198, ଏଇସବୁ ମାର୍କରେ ସବୁ ପିଲା ମାନେ ଖୁଚୁରା ମୁଚୁରା ସେ ଇଏ ଛିଟିକା ପୁରା କଲେଜରେ ପଢ଼ନ୍ତି। ହାଁ ଭାଇ, କ'ଣ ହେଇଛି ଭାଇ? ମୋର ଗୋଟେ ସାଙ୍ଗ ଭାଇ, ବିଶ୍ୱାସ କରିବ, ପିଜି କରୁଛି ଆଉ ଭୁବନେଶ୍ୱରରେ, ବୁଝିଲ? ମାନେ +2 କଲା, ସବୁ ପଢ଼ିଲା, ପଢ଼ି ଫାଷ୍ଟ ଗାଁରେ ପଢ଼ୁଥିଲା, ପାଠ ସାଠ କିନ୍ତୁ ହଇନା ଭାଇ। ପାନ ଫାନ ଖାଇବ ଭାଇ, ଦେଖିବ ପାଟି ପୁରା ନାଲା କରିଦେବ। ହଁ, ଭାଇ, ନାରଙ୍ଗୀ ଜାଗା ପୁରା ରଙ୍ଗୀନ କରିବ, କୋଉଠି ବସେଇଦେବନି ନା, ଯୋଉଠି ତମେ ବସିଥିବ ସେ ଜାଗା ପୁରା ଅପରିଷ୍କାର କରିଦେବ। ହଁ ଭାଇ, କ'ଣ ହେଇଛି, ସେ ଯୋଉଠୁ ଭାଇ କଟକ ଭୁବନେଶ୍ୱର ପଡ଼ିଲା। ଭାଇ ଦେଖିବ, କଟକ ଭୁବନେଶ୍ୱର ଯେଉଁମାନେ ସବୁ ପଢ଼ୁଥିବେ ଭାଇ, ତାଙ୍କ ଷ୍ଟାଇଲ୍ ଟିକେ ଅଲଗା। ହଁ ଭାଇ, ତାଙ୍କ ଗାଁରେ ହାତ ମାରିପାରିବନି ନା, ତାଙ୍କ ଟିକେ ମାନେ ଅଲଗା ଷ୍ଟାଇଲ୍ ବା। ସହର ଜାଗାରେ ପଡ଼ିଲେ ଭାଇ, ପଢ଼ିଥିଲା। ମୁଁ ତାକୁ ପଚାରିନି, ମୁଁ ଭାଇ ତୁ କ'ଣ ଏବେ କ'ଣ କରୁଛୁ, କ'ଣ କୋର୍ସ? ଆଉ ମୋ ସାଙ୍ଗେ ତ ପଢ଼ୁଥିଲୁ, ମୁଁ ଗ୍ରାଜୁଏସନ୍ କରିଛୁ, ଗୋଟେ ଚାକିରି ବାକିରି ପାଇଲା? ହେସ୍, ଚାକିରି ମୁଁ ପିଜି କରିଛି, ମୋ ନାଇଁ ଚାକିରି ଥୁଆ, ତୁ ପାଇବୁ ନା? ଗ୍ରାଜୁଏସନ୍ କି ବାଳ ଚାକିରି ମିଳିବ? ଆଁ, ପୁଣି ଆର୍ଟସ ନେଇଛୁ। ଭାଇ, ସେଇ ପିଲା ବର୍ତ୍ତମାନ ସେ କ'ଣ କରୁଛି କୁହନି ଭାଇ? ପରିବା ବିକୁଛି। ମୁଁ ତାକୁ ଦିନେ ଦେଖା ହେଲା ହଠାତ୍ ଦଶ, ମୁଁ କହିଲି ଆରେ ଭାଇ, ତୁ କ'ଣ ପିଜି କରିଥିଲୁ, ଚାକିରି ପାଇଲୁ କିରେ? ଆଁ, କୋଉଠି ଦେଖିନୁ ଭଲ ଭଲ ଜବ୍? କହିଲା ଭାଇ ଦେଖେ, ଚାକିରି କ'ଣ ପଡ଼ିଛି। ମୁଁ ହାରାମ ଦାଦା, ତୁ ଶଳାଟା ପୁଣି ମୋତେ କେମିତି କହୁଥିଲୁ? ଆଁ? ଚାକିରି ମୁଁ ପିଜି କରିଛି, ଚାକିରି ମୋର ଥୁଆ। ଥୁଆ ବୋଲି ତୁ ନିଜେ ନେଇକି ବୋଧେ ଥୋଇକି ଆଇଥିଲୁ ଆଉ।
सब क्या देखना पड़ रहा है?
ଆଁ ଭାଇ, ସେଇଠୁ କଲା, ସେଇଠୁ ଯାହା କଲା, ମୁଁ ତାକୁ ପଚାରିନି ଭାଇ, ପିଜିର ଫୁଲ୍ ଫର୍ମ କ'ଣ? କହିଲେ ପରିବା ଗାର୍ଡ଼େନ। ମୁଁ କହିଲି ପରିବା ଗାର୍ଡ଼େନ ରାସନ ଦୋକାନ କହିଦେ। ତୁ ଶଳାଟା ପରିବା ବିକୁଛୁ, ପରିବା ଗାର୍ଡ଼େନ କହିଦେଲୁ। ହଁ, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ପଚାରିନି, ମୁଁ ପିଜି କରିଛୁ, ମୁଁ କହିଲି ITI କରିଛୁ? ହଁ, ITI କରିଛି। ଭାଇ ବିଶ୍ୱାସ କରିବନି, ଯେତିକ ପିଲା ସବୁ ଗାଁ ଗାଁ ଭୂଇଁରେ ସବୁ ଦେଖିବ ପ୍ରାୟ ITI କରିଛି ଭାଇ, ଦେଖିବ ପ୍ରାୟ ସବୁ ପିଲା ସବୁ ଗାଁରେ ବୁଲୁଛନ୍ତି, ଖାଲି ନାଁକୁ ଖାଲି ITI, କିନ୍ତୁ କିଛି ଜାଣିନାହାନ୍ତି ନା, ଗୋଟେ ତାର ଯୋଡ଼ି ପାରିବେନି। ଭାଇ, ଆମ ଗାଁରେ ଦୁଇଟା ପିଲା ଭାଇ ITI କରୁଥିଲେ, ବୋଧେ 25-30 କିଲୋମିଟର ହବ, ବୁଝିଲ? ଡେଲି ଦେଖିବ ବାଇକ୍ ନେଇକି ଯିବେ, ତେଲ ପୋଡ଼ିକି ଯିବେ, ହଁ, ମାଣ୍ଡୁ ଫାଣ୍ଡୁ ପଟେଇବେ, ଡେଲି ରେଗୁଲାର କ୍ଲାସ୍। ମୁଁ ଦିନେ ଡାକିନି, ମୁଁ ଭାଇ ଆସନ୍ତୁ ଟିକେ, ବୋର୍ଡ଼ଟା ଟିକେ ଲଗେଇଦେବ ଟିକେ। କାହିଁକି ନେଇକି ଯିବି? ତମେ ITI କରିଛ, ଇଲେକ୍ଟ୍ରିକ୍ ନେଇଛ, ଆସ ଟିକେ କରିଦେବ। ଇଏ ଭାଇ ଥାଉ ଯଦି, ହଁ ଆମେ କରିଦେବୁ, ଆମେ ITI student, ଆଉ ଆମେ କରିଦେବୁ। ଆଉ ତାପରେ ସେଇଠୁ ଆସିଲେ, ଆସି ବୋର୍ଡ଼ଟା ଭାଇ ଦେନି କ'ଣ କନେକ୍ସନ୍ କରିଦେଲେ ଭାଇ, ଯେମିତି କରେଣ୍ଟ ଖାଲି ଆଇଛି, ଶଳା ଭୁସ୍ କି ଜଳିଲା। ମୁଁ ଯାଇ ପଚାରିନି, ମୁଁ କହିଲି ଭାଇ ତୁ କି କନେକ୍ସନ୍ କଲୁ, ଶଳା ମୁଁ ବୋର୍ଡ଼ ଜଳିଗଲା, ଶଳା ଘର ଦ୍ୱାରା ଜଳି ଯାଇଥାନ୍ତା। କ'ଣ କହିଲା କୁହନି? କହିଲା ଭାଇ ଦେଖେ, ଆମେ ବର୍ତ୍ତମାନ ସେ ଆସିକି 3 ବର୍ଷ ହେଲାଣି ITI କରିଥିଲୁ, ଆଉ ସେ ନଲେଜ ଅଛି, ଗୋଟେ ଅନୁମାନି ଆମେ ଯୋଡ଼ି ଦେଇଥିଲୁ। ହାରାମ ଦାଦା, ଶଳା ଅନୁମାନିଆ ଯୋଡ଼ି ଦଉ, ଶଳା ଘର ଜଳିଯିବ। ହଁ, ସେଇଦିନ ପିଲା ବା ITIରେ କେଉଁଠି ଚାକିରି ପାଉନାହାନ୍ତି ନା। ଯଦି ତୁମେ ITI କରିବ, ହଁ ଭଲ ଜାଗାରେ କର, ଯେଉଁଠି ମାନେ ଶିଖା ଯାଉଛି। ଏଠି ଗାଁ ଭୂଇଁରେ କରିବନି, ବିଶ୍ୱାସ କରିବନି ଭାଇ, ITI ସବୁ ଘୁଆଳ। ହଁ, ବର୍ଷା ବର୍ଷି ହଉ ତ ଭାଇ, ବିଶୁ ମାନେ କହିଲାଣି ମୋ ଆତ୍ମା କାନ୍ଦୁଛି ଭାଇ। ମୁଁ ଯେଉଁଠି ITI କରିଥିନି ଭାଇ, କ'ଣ କହିମି ଭାଇ, ବର୍ଷା ହେଲା ତା ଭିତରେ ଅଣ୍ଟେଇ ପାଣି ଭାଇ, କି ଲୁହା ପକେଇଥିବେ ବିଶ୍ୱାସ କରିବନି, ଜଣକ ନାଗିଥିବ ଆମକୁ ପକେଇକି ଶଳା ଘଷେଇବେ। ହେଁ, ପାତ ଦେବେ, ଇଏ ଦେବେ, କହିବେ କାଟ। ହାଁ ଭାଇ, କାଟିକି ପିସ୍ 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 କରିକି ରଖିମୁ, ତାକୁ ଚକଚକ କରିମୁ। ଆଉ ସିଏ ଶଳା ମାଷ୍ଟର କ'ଣ କରେ, ଯେମିତି କିଛି ଦିନ ଯିବ ତାକୁ ଲୁହା ରେଟ୍ରେ ବିକିଦେବେ। କ'ଣ କହିବ ଆଉ, ଆଗ ଭଳିଆ ପିଲାଙ୍କର ପାଠ ଅଛି? ମାନେ ଆଡ୍ରେସ୍ ଲେଖିପାରୁନାହାନ୍ତି। ମାନେ ବିଶ୍ୱାସ କରିବନି, ମୋ ସାଙ୍ଗରେ ଗୋଟେ ପିଲା ଯାଇଥିଲା, ବ୍ୟାଙ୍କ ଯାଇଥିଲା। ଭାଇ, ବ୍ୟାଙ୍କରୁ ମୁଁ ତାକୁ କହିନି, ଆଉ ଭାଇ ତୁ ଟଙ୍କା 10,000 ଉଠାନି, 10,000 ଉଠା, ତୁ ଗ୍ରାଜୁଏସନ୍ କରିଛି, ITI କରିଛି, କମ୍ପ୍ୟୁଟର କରିଛି, ଆଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ଖେଳ ସବୁ କରିଛି। ମୁଁ ତାକୁ ପଚାରିନି, ତୁ ଗୋଟେ 10,000 ଟଙ୍କା ଉଠାନି। କହିଲା ଭାଇ ଦଉନ। ମୁଁ କ'ଣ ମୂର୍ଖ? ମାନେ ମୁଁ କ'ଣ ମୂର୍ଖ? ମୁଁ ପାଠ ସାଠ ପଢ଼ିନି? ହାଁ, ମାନେ ତୁ ମୂର୍ଖ ନୁହଁ ଯଦି ଲେଖ। ଭାଇ 10,000 ଟଙ୍କା ମାନେ ଏଠି ମାନେ ଖାଲି ଲେଖିଦେଇ 10,000 ଟଙ୍କା ଲେଖି ଫର୍ମରେ ଧରାଇ ଦେଇଛି। ସିଏ ଭାଇ ବିଶ୍ୱାସ କରିବନି, ସେ କ୍ୟାସିୟର ବାଲା ଚିରି ଖବାର ଦେଲା। କହିଲା ଭାଇ ତାକୁ।
ଲେଖ। ମୁଁ କହିଲି, ତୁ ସଂଖ୍ୟା ଲେଖୁନୁ, 10,000 ଟଙ୍କାକୁ କେତେ ହବ ତୁ ଲେଖୁନୁ। ମୁଁ ଭାଇ, ମୋର ନଲେଜ ନାହିଁ, ମୁଁ ସେତେବେଳେ ପଢ଼ୁଥିଲି ନା, ଆଉ ଆସିକି 2 ବର୍ଷ ହେଲାଣି ପଢ଼ା ଛାଡ଼ିଲି, ଆଉ ମନ ଅଛି?
मार साले का खोपड़ी तोड़।
ମୁଁ କହିଲି, ମୋ ମୁଣ୍ଡ ଖରାପ। ଆଁ ଭାଇ, ଯାହା ବି ହଉ, ପିଲା ସବୁ ପାଠ ସାଠ ପଢ଼ନ୍ତେ, ଏ ସବୁ ମାଣ୍ଡୁ ଫାଣ୍ଡୁ ଚକରରେ ପଡ଼ିକି ସବୁ ବୁଡ଼ିଗଲେ। ହଁ, କେହି ଭଲ ନାହିଁ, କେବଳ ମୁଁ ଭଲ ଅଛି। ଭାଇ, ମୋର ବିଶ୍ୱାସ କରିବନି, ମାନେ ତ ତମେ ଆଗେ ମୋ ମୁହଁ ଦେଖ। ମାନେ ମୋ ମୁହଁ ଯିଏ ଦେଖିବ, ମାନେ ସୁଧିଆ ପନ୍ଥ ଦବନି। ଆଁ? ଭାଇ, ବିଶ୍ୱାସ କରିବନି, ମୋର ଯେତେବେଳେ ପଇସା ପତ୍ର ସୁବିଧା ମାନେ ଯୋଉ ଅସୁବିଧା ହୁଏ ଭାଇ, ମୁଁ କାହାକୁ ମାଗେ ନା, ମୁଁ ବା ଦେମି ନାହିଁ କାହାକୁ। ମୋର ଗୋଟେ ଗୁଣ ଖରାପ, ଯିଏ ମୋତେ ଥରେ ଦବ ଭାଇ, ମୁଁ କାହାକୁ ଦେମି ନାହିଁ ନା, ଆଜ୍ଞା ଟାଣିକି ଖାଇଯିବି। ସୁଧିଆ ପନ୍ଥ ବା ମୋତେ ବିଶ୍ୱାସ କରିବନି, ଗୋଷ୍ଠୀ ଫୋଷ୍ଠୀ କୋଉଥିରେ ଦଉନାହାନ୍ତି ସୁଧିଆ ପନ୍ଥ। ମୋ ମୁହଁ ଦେଖି ସୁଧିଆ ପନ୍ଥ ଦଉନାହାନ୍ତି।
कौन है ये लोग? कहां से आते हैं ये?